ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାଳିବନ୍ଧ ପଞ୍ଚାୟତର ସୂର୍ଯ୍ୟନାରାୟଣପୁର ଗ୍ରାମରେ। ଆପଣ ଦେଖନ୍ତୁ, କଥାର ଅଛି ଜଳ ହିଁ ସମ୍ପଦ। ଜଳ ବିନା କେବେ ଜନସାଧାରଣ କିମ୍ବା ପଶୁ ପକ୍ଷୀ କେହି ବି ବଞ୍ଚିପାରିବେ ନାହିଁ। କିନ୍ତୁ ଯେଉଁ ଜଳ ସମସ୍ୟା ଦେଖାଦେଇଛି, ଯାହାକି ଦୀର୍ଘ ଦିନର ସମସ୍ୟା, ଯେଉଁ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ, ଯେଉଁ ସରକାର ପାଇପ୍ ରହିଛି ସୂର୍ଯ୍ୟନାରାୟଣପୁର ଗ୍ରାମରେ, ଯେଉଁ ସରକାର ପାଇପ୍ରେ ପାଣି ଆସୁଛି, ସେ ପାଣିରେ ଖାରି ଅଂଶ ରହୁଛି। ଯେଉଁ ଖାରି ଅଂଶ ପାଣି, ଲୁଣି ଅଂଶ ରହୁଛି, ସେ ପାଣି ଟୋଟାଲି ପିଇ ପାରୁନାହାନ୍ତି ଲୋକ। ଯାହାକି ସେମାନଙ୍କର ଅଭିଯୋଗ ରହିଛି ଯେ ପନିପରିବା ସିଝୁନି, ଡାଲି ସିଝୁନି, ଭାତ ମରିଯାଉଛି, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆମ ପାଖରେ ଅଛନ୍ତି କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କ'ଣ ଅସୁବିଧା ହେଇଛି ମା?
ପାଣି ଖାରି, ଆଉ କିଛି ହେଲେ ସିଝା ସିଝି ହେଉନି, କିଛି ନାହିଁ। ଏଟା ଖାଇଲେ ତ ଛାତିକି ମାଡ଼ ହେଉଛି ଆଉ ଲୋକ ରୋଗରେ ପଡ଼ୁଛନ୍ତି। ଦେବ ବୋଲେ ଆମକୁ ମିଠା ପାଣି ଦିଅ।
ଖାରି ପାଣି ତ ଦଉଛନ୍ତି, ଆଉ ଆମକୁ ଅସୁବିଧା ଏକା ବହୁତ ଉପରେ ହେଉଛି।
ଖାରି ପାଣି ଆସିଲେ କ'ଣ ତମ ସବୁ ଅସୁବିଧା ହେଉଛି?
ଆମର ଛାତି କାଟୁଛି, ଆମେ ଖାଇପାରୁନୁ କି ଯାଇ ସିଝୁନି, କିଛି ହଉନି। ଆମେ କେମିତି ଚଳିବୁ? ଆମ ମିଠା ପାଣି ଟିକେ ଦେଲେ ତ ଆମେ ଟିକେ ଚଳିବୁ। ପନିପରିବାରେ ସିଝୁନି।
ତମେ ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ମିଠା ପାଣି ଆମକୁ ଦିଅ।
କ'ଣ ଅସୁବିଧା ହେଇଛି?
କ'ଣ ଅସୁବିଧା ବୋଇଲେ ପାଣି ମିଠା ପାଣି ନାହିଁ, ଖାରି ପାଣି। ଖାରି ପାଣି ଆସିକିରି ଡାଲି ସିଝି ପାରୁନି, ସେ ପାଣି ପିଇ ପାରୁନି। ସେ ପାଣି ପିଇଲେ ପିଲାମାନଙ୍କୁ ଜ୍ୱର କାଶ ହେଇଯାଇଛି। ଆଉ ସେ ଭାତ ହେଲେ ଭଲ ରହୁନି, ଭାତ ମରିଯାଇଛି ରାନ୍ଧିଲେ ସେ ଭାତଟା। ଆଉ ପିଲାମାନେ ବେଶୀ ଅବସ୍ଥା ହୋଇଛି। ମିଠା ପାଣି ଆସିନି ଆମ ଗାଁକୁ, ପନିପରିବା ସିଝୁନି।
କ'ଣ କହିବେ ମା, ପାଣି କେତେ ଦିନ ହେଲା ପାଣି ଆସୁଛି?
ମାସ ତ 2 ମାସ ହେଇଗଲା ପାଣି, ଆଉ ଖାରି ପାଣି ଏକା ଆଉଛି। ଭାତ ହଉନି, ଡାଲି ସିଝିନି, ପନିପରିବା ସିଝିନି। ଖାଇବାକୁ ଗଲେ ନିଆଁଟ ହେଉଛି। କ'ଣ ମିଠା ପାଣି ବଟାଇଲେ ବଟା, ନଥିଲେ ରଖିଦିଅ, ବନ୍ଦ କରିଦିଅ।
କ'ଣ କହିବେ ମା, ଏ ଯୋଉ ଲୁଣି ପାଣି ଆସୁଛି ଗାଁକୁ, ଯୋଉ ଲୁଣି ପାଣି, ମାନେ ଖାରି ଅଂଶ, ଲୁଣି ପାଣି ନାହିଁ, ପାଣି କିଛି ମିଠା ରହୁଛି ଆଉ ଲୁଣି ପାଣି ଯୋଉ ଆସୁଛି ଖାରି ଅଂଶ ରହୁଛି, ଏ ଯେ ପାଣି ଦ୍ୱାରା ଆପଣମାନଙ୍କର ଅସୁବିଧା କ'ଣ ହେଉଛି?
ଡାଲି ସିଝିନି, ଭାତ ଭଲ ରହୁନି, ପନିପରିବା ସିଝିନି। ସେ ଖାଇଲେ ହେଲେ କାଶ, ରୋଗ, ଜ୍ୱର ସବୁ ହେଉଛି। ଟିକେ ହେଲେ ଖାଇପାରୁନାହାନ୍ତି ପାଣି ପିଇ।
ଆପଣ କାହାକୁ ଜଣେଇଥିଲେ? ବ୍ଲକକୁ ଯାଇ କାହାକୁ ଜଣେଇଥିଲେ?
ନା, କାହାକୁ ଜଣାନି, ଏବେ ଏକା ଜଣାଉଛନ୍ତି।
ମା, କ'ଣ କହିବେ, କ'ଣ ଅସୁବିଧା ହେଇଛି? ଯୋଉ ଲୁଣି ପାଣି ଦ୍ୱାରା କ'ଣ ଅସୁବିଧା ହଉଛି ତମମାନଙ୍କର?
ଏମିତି ଜ୍ୱର, କାଶ, ମୁଣ୍ଡ ବ୍ୟଥା ସବୁ ହେଉଛି, ଡାଲି ସିଝି।
ଆମ ପାଖରେ ଅଛନ୍ତି ଗୋଖରୁନ୍ଦାର ଆଉ ଜଣେ ବାସିନ୍ଦା ଅଛନ୍ତି। କ'ଣ କହିବେ, କ'ଣ ସମସ୍ୟା ଘଟିଛି ଆପଣ ଅଭିଯୋଗ କରୁଛନ୍ତି?
ହଁ, ପାଣି ଅସୁବିଧା ହେଉଛି। ଲୁଣି ପାଣି ନିମନ୍ତେ ଯାଇ ସିଝୁନି, ଭାତ ରାନ୍ଧିଲେ କଣ ହେଇଯାଉଛି। ସେ ଲୁଣି ପାଣିରେ କୋଉଟା ହେଲେ ହେଇପାରୁନି। ମିଠା ପାଣି କାହିଁକି ପଠେଇ ପାରୁନି ଆପଣ? ମିଠା ପାଣି ନହେଲେ ବନ୍ଦ କରିଦିଅନ୍ତୁ ନା। ଏମିତି ବହୁତ ବେମାର ଫେମାର ଯାହା ତ ହେଉଛି ତ ଆପଣ ଜାଣିଛନ୍ତି। ଏମିତିକା ସମୟରେ ଏମିତି ପାଣି ପଠେଇବ ବୋଲେ କ'ଣ ହବ?
ନାଇଁ, ଏଇଠି କିଛି ଆପଣଙ୍କର ପୋଖରୀ ନାହିଁ, ଯାହାକି ସମୁଦ୍ର କୂଳରେ ଆପଣମାନେ ବସବାସ କରୁଛନ୍ତି, କେବଳ ସରକାର ପାଇପ ଉପରେ ନିର୍ଭର କରୁଛନ୍ତି କି?
ମତ୍ସ୍ୟଜୀବୀ ମାନେ ଅଛନ୍ତି ସମୁଦ୍ର କୂଳରେ, ସେଇଟା ଲୁଣ ଅଂଶ ଖାଉଛୁ, ଏଇଟା ଲୁଣି ପାଣି ମଧ୍ୟ ଖାଇବାକୁ ପଡ଼ିବ, ପିଇବାକୁ ପଡ଼ିବ କି? ବହୁତ ଅସୁବିଧାରେ ଆମେ ଅଛୁ। ଆପଣ ବେମାର ଯାହା ତ ହଉଛ ଦେଖୁଛ, କହୁଛ ଡକ୍ଟର ପାଖରେ ଗଲେ ଏମିତି ବେମାର ହେଲା, ତୁମ ଖାଇବାରେ ଖାଦ୍ୟ ନିମନ୍ତରେ, ପାଣି ନିମନ୍ତରେ, ଏଇସବୁ ନିମନ୍ତରେ।
ଆପଣ ଶୁଣୁଥିଲେ ଗୋଖରୁଦା ବାସିନ୍ଦାଙ୍କର ପ୍ରତିକ୍ରିୟା। ଯେଉଁ ସେମାନଙ୍କର ବଡ଼ ଅଭିଯୋଗ ରହୁଛି, ଯେଉଁ ସରକାର ପାଇପରେ ଖାରି ଅଂଶ ରହୁଛି, ପାଣି ଆସୁଛି, ଯେଉଁ ପାଣି ପିଇଲେ ସେମାନେ ବିଭିନ୍ନ ରୋଗର ଆକ୍ରାନ୍ତ ହେଉଛନ୍ତି, ପନିପରିବା ସିଝୁନି, ଡାଲି ସିଝୁନି, ଭାତ ମରିଯାଉଛି। ଏବଂ ସେମାନେ ଯେଉଁ ଅନୁରୋଧ କରୁଛନ୍ତି ଜିଲ୍ଲା ପ୍ରଶାସନକୁ ଯେ ଆମକୁ ଦେବ ଯଦି ମିଠା ପାଣି ଦିଅ, ନହେଲେ ପାଣି ବନ୍ଦ କରିଦିଅ। କିନ୍ତୁ ଆପଣ ଦେଖିବେ, ଯାହାକି ଏଇ ଗାଁଠୁ ମାତ୍ର ହାଫ୍ କିଲୋମିଟର ଦୂରରେ, ହାଫ୍ କିଲୋମିଟର ହେବନି, ପ୍ରାୟ 200 ମିଟର ଦୂରରେ ରହିଛି ସମୁଦ୍ର, ଏପଟେ ରହିଛି ନଦୀ, ଋଷିକୁଲ୍ୟା ନଦୀ, ଯେଉଁ ନଦୀରେ ଲୁଣି ପାଣି ରହିଛି ମଧ୍ୟ। କିନ୍ତୁ ଏଠାରେ ପୋଖରୀ ବା କୂଅର ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଲୋକ ନିର୍ଭର କରୁଛନ୍ତି ସରକାର ପାଇପ୍ ଉପରେ। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଏ ଡିପାର୍ଟମେଣ୍ଟ ଜେଇ ଯିଏ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ଆଜ୍ଞା, ଆମ ହାତରେ କିଛି ନାହିଁ, କିନ୍ତୁ ଗୋଟେ ସମସ୍ୟା ରହିଛି, ବଡ଼ ସମସ୍ୟା, ଯେଉଁ କଲ୍ୟାଣ କାହିଁକିପୁର ଠାରେ ରହିଛି, ଯେଉଁ ବୋରିଂ କରାଯାଇଛି, ଆପଣ ଦେଖିବେ ଯେଉଁ ଶହ ଶହ ଟ୍ରିପ୍ ବାଲି ଚାଲାଣ କରାଯାଉଛି ବାହାରକୁ, ଯେଉଁ ଜେସିବି ମାଧ୍ୟମରେ ଟ୍ରାକ୍ଟର ଟ୍ରକରେ ଲୋଡ଼ କରାଯାଉଛି, କେତେ ଫୁଟ, ଯାହାକି ସରକାରର ନିୟମ ରହିଛି, ଗୋଟେ ଋଷିକୁଲ୍ୟା ନଦୀକି ଯଦି ଏକ ବିରାଟ ଖାଲ କରାଯିବ, ସେ ଖାଲରେ ଆପଣ ଦେଖୁଥିବେ ଯେତେବେଳେ ଜୁଆର ଆସୁଛି, ସମୁଦ୍ର ଜୁଆର ସେ ଋଷିକୁଲ୍ୟା ନଦୀ ଭିତରେ ପଶୁଛି ପାଣି, କିନ୍ତୁ ଯେତେବେଳେ ପଶୁଛି ଆଉ ନିଷ୍କାସନ ହେଇପାରୁନି, ସେ ବଡ଼ ଖାଲରେ ପାଣି ଜମିକି ରହୁଛି, ଯାହାଫଳରେ ଲୁଣି ଅଂଶ ପାଣି ଉପରେ ହସ୍ତକ୍ଷେପ କରି କିପରି ଯେତେ ଶୀଘ୍ର ପାରିବେ ସେ ଗାଁମାନଙ୍କୁ କିପରି ମିଠା ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିବେ କି? ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।